ପୁଣି ଓଡ଼ିଆ ସେଥିରେ ଗୋଟେ ଅସ୍ମିତା ଯୋଡ଼ିକି ଗୋଟେ ରାଜନୀତିକରଣ ଥରେ କରିଦେଲେ ଆଉ ସବୁବେଳେ ତ ହବନି। କିନ୍ତୁ ଏଇ ବ୍ୟକ୍ତି ଦେଖନ୍ତୁ, କିଛି ଆକ୍ସନ ହେଲା? ବିପଦ ହଉଛି, ସେ ବ୍ୟକ୍ତି ପୁଣି ଆସେମ୍ବଲିରେ ଯାଇକି ବସୁଛନ୍ତି। ପବିତ୍ର ଜାଗା ଆମର ସିଏ, ଆମ ଲୋକତନ୍ତ୍ରର, ଓଡ଼ିଶା ମାଟିର ସବୁଠୁ ପବିତ୍ର ଜାଗା। ସେଇଭଳିଆ ଏଭଳିଆ ଅଭଦ୍ର ବ୍ୟକ୍ତିକୁ ତାକୁ ନେଇ ବସଉଛ। ତା ପରିବାର କ'ଣ ଦେଖିଲେ ତ ସିଏ ନିଜେ କରୁଥିବ, ତାଙ୍କ ପରିବାର ଏଇନେ କ'ଣ କଲାଣି? କାଲି ବସିକି ତାଙ୍କ ପୁଅ ଝିଅ ତମର, ତମେ ଶିକ୍ଷିତ ବୋଲି ଆମେ ଭାବୁଛୁ, କିନ୍ତୁ ଜାଣିନି କୋଉଠୁ ଶିକ୍ଷା ପାଇଛନ୍ତି। ଯୋଉ ଡିଗ୍ରୀ ଥିବ, ଫେକ୍ ଡିଗ୍ରୀ ହିଁ ଥିବ। କାରଣ ଏଭଳିଆ ଅସମ୍ମାନ କେହି କରନ୍ତିନି। ଆରେ ଭାଇ, ରାଷ୍ଟ୍ର ଗୀତ, ରାଜ୍ୟ ଗୀତ ହଉ କିମ୍ବା କୋଉ ବି ଆର୍ଟିଷ୍ଟର କୋଉ ବି ଗୀତ ହଉ, ସଙ୍ଗୀତ ହଉ, ଆମ ଓଡ଼ିଆ ପରମ୍ପରାରେ ଆମେ ସମ୍ମାନ ଦେବା ଜାଣିଛେ। ଯଦି ସମସ୍ତେ ଛିଡ଼ା ହେଇକି ସମ୍ମାନ ଦଉଛନ୍ତି, ଆପଣ ସେତିକି କରିପାରିବେ। ଅସମ୍ମାନ କରିବା ଦରକାର ନାହିଁ। ଆପଣ ତାକୁ ନ ମାନନ୍ତୁ, କିନ୍ତୁ ଅସମ୍ମାନ କରିବାର କାରଣ କଣ? ଆପଣଙ୍କ ଏତେ ମନୋବଳ ହେଲା କେମିତି? ବାରମ୍ବାର ଆପଣ କରି କେମିତି ପାରୁଛନ୍ତି? କାହିଁକି ନା ଏଭଳି ଚିଫ ମିନିଷ୍ଟର ତାଙ୍କୁ ସମର୍ଥନ କରୁଛନ୍ତି। ଭାଇ, ମୁଁ ତ ମୋ ଜନ୍ମରୁ ଉତ୍କଳ ଦିବସ ଶୁଣି ଆସୁଥିଲି। ଆଉ ଉତ୍କଳ କହିଲା ମାନେ ଓଡ଼ିଶା, ଓଡ଼ିଆ। ଆଉ ଉତ୍କଳ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ତା ମାନେ ହେଉଛି କଳିଙ୍ଗ। ଏ ତିନିଟା ମାନେ ଯୋଉ ନାମ ଆମ ପରିଚୟ। ତିନିଟା ଏ ଯୋଉ ନାମରେ ମୁଁ ବହୁତ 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 ଗର୍ବିତ। ବହୁତ ଖୁସି ଲାଗେ ଯେତେବେଳେ କଳିଙ୍ଗ ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଶା ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଉତ୍କଳ ଲେଖା ହେଇଥାଏ। ତିନିଟା ଶବ୍ଦ ବହୁତ ପବିତ୍ର ଶବ୍ଦ। ଇଏ ଆମ ପାଇଁ ସବୁ କିଛି ଇଏ। ଆଉ ଯୋଉ ବ୍ୟକ୍ତିମାନେ ଆମକୁ ଏଇ ଶବ୍ଦ ଭିତରେ, ଏଇ ଯୋଉ ଚକ୍ରବ୍ୟୁହ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ତ ମୁଁ ଯେତେ ଅଧିକା ନିନ୍ଦା କରିପାରିବି କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ବହୁତ ଆଗକୁ ଆକ୍ସନ୍ ନେବାକୁ ଚାହୁଁଛି। ଆମ ହାତରେ ଆଜି।